ଇଏ ହେଉଛନ୍ତି ଗଜପତି ଏସ୍ପି ସାରା ଶର୍ମା। ପିନ୍ଧିଛନ୍ତି ଟ୍ରାକ୍ ସୁଟ୍, ମ୍ୟୁଜିକ୍ ଯେମିତି ପାଦ ପଡ଼ୁଛି ଠିକ୍ ସେମିତି। ସାମ୍ନାରେ ଛିଡ଼ା ହୋଇଛନ୍ତି ଶହ ଶହ କର୍ମଚାରୀ, ଅଧିକାରୀ ଓ ଜନସାଧାରଣ। ସାରାଙ୍କ ଇସାରାରେ ଚାଲିଛି ଏକ୍ସରସାଇଜ୍। ଦେଖନ୍ତୁ ପୁରା ଭିଡ଼ିଓ।
ଗଜପତି ଜିଲ୍ଲା ପୁଲିସ ଚାହୁଁଛି କି ଗଜପତିରେ ସବୁ ବାସୀ ଫିଟ୍ ରୁହନ୍ତୁ ଏବଂ ସେମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ତ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ସପ୍ତାହରେ ଆମେ ଏରୋବିକ୍ ଷ୍ଟାର୍ଟ କରିଛୁ। ତା ଛଡ଼ା ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରେଗୁଲାରଲି କରିବୁ। ଏବେ ଯେବେ ଶୀତ ଦିନ ହେଇଗଲାଣି, କେବେ ଟ୍ରେକିଂ ତ କେବେ ୟୋଗା ତ କେବେ ଏରୋବିକ୍ସ। ତ ଏଇଟା ସବୁ ୱିକ୍ରେ ଗୋଟେ ଗୋଟେ ନୂଆ ସରପ୍ରାଇଜ୍ ରହିବ ଏବଂ ଗୋଟେ ନୂଆ ନୂଆ ଇଭେଣ୍ଟ ଆମେ କରିବୁ, ତାକି ସମସ୍ତଙ୍କ ଭିତରେ ଆୱେରନେସ୍ ରହୁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଏବଂ ସମସ୍ତେ ଫିଟ୍ ରହନ୍ତୁ ଏବଂ ଯେମିତି ହସ୍ପିଟାଲ ଡକ୍ଟର୍ସଙ୍କର ବିଲକୁଲ ଦରକାର ହିଁ ନ ହେବ ଏବଂ ସମସ୍ତେ ସ୍ୱାସ୍ଥ୍ୟବାନ ରହନ୍ତୁ। ବେସିକାଲି ଆୱେରନେସ୍ ଏବଂ ତାଙ୍କ ଭିତରେ ସେ ସବୁଦିନ ଏକ୍ସରସାଇଜ କରିବାର ଗୋଟେ ଇଚ୍ଛା ଜାଗରୁକ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଆମର ଏବେ ତ ଆମେ ଭାବିଛୁ କି ପ୍ରତ୍ୟେକ ସପ୍ତାହ ଆମେ କିଛି ନା କିଛି ଆକ୍ଟିଭିଟି କରିବୁ। ସେଟା ଲୋକଙ୍କର ଯଦି ବେଶୀ ଲୋକ ଆସିଲେ ତ ନିଶ୍ଚିତ ଭାବରେ ଆମେ ସବୁ ସପ୍ତାହ କରିବୁ ଏରୋବିକ୍ସ ଏବଂ ତା ଛଡ଼ା କିଛିଟା ଟ୍ରେକ୍ ଇଭେଣ୍ଟସ୍ ଆଉ କିଛିଟା ୟୋଗା ଇଭେଣ୍ଟସ୍, ପିଟି ଇଭେଣ୍ଟସ୍ ମଧ୍ୟ ଆମେ ଆଗକୁ କରିବାକୁ ଭାବିଛୁ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।